ପେଟ୍ରୋଲ ଡିଜେଲରୁ ରପ୍ତାନୀ ଶୁଳ୍କ ହ୍ରାସ। ପେଟ୍ରୋଲ, ଡିଜେଲ ଓ ଏଟିଏଫ୍ ଉପରୁ ରପ୍ତାନୀ ଶୁଳ୍କ ହ୍ରାସ ହୋଇଛି। ତେବେ ପେଟ୍ରୋଲ ରପ୍ତାନୀ ଉପରେ ଲିଟର ପିଛା 1.5 ଟଙ୍କା ଶୁଳ୍କ ହ୍ରାସ। ଡିଜେଲ ରପ୍ତାନୀ ଉପରେ ଲିଟର ପିଛା 13.5 ଟଙ୍କା ଶୁଳ୍କ ହ୍ରାସ। ବିମାନ ଇନ୍ଧନ ପାଇଁ ଲିଟର ପିଛା 9.5 ଟଙ୍କା କମିଲା। ସେହିପରି ରପ୍ତାନୀ ଶୁଳ୍କ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଜୁନ୍ 1ରୁ ନୂଆ ନିୟମ ଲାଗୁ। ଅନ୍ତର୍ଜାତୀୟ ବଜାରର ଅଶୋଧିତ ତୈଳ ଦର ହ୍ରାସ ପରେ ପଦକ୍ଷେପ। ପେଟ୍ରୋଲ ଡିଜେଲରୁ ରପ୍ତାନୀ ଶୁଳ୍କ ହ୍ରାସ। ପେଟ୍ରୋଲ, ଡିଜେଲ ଓ ଏଟିଏଫ୍ ଉପରୁ ରପ୍ତାନୀ ଶୁଳ୍କ ହ୍ରାସ ହୋଇଛି। ତେବେ ପେଟ୍ରୋଲ ରପ୍ତାନୀ ଉପରେ ଲିଟର ପିଛା 1.5 ଟଙ୍କା ଶୁଳ୍କ ହ୍ରାସ। ଡିଜେଲ ରପ୍ତାନୀ ଉପରେ ଲିଟର ପିଛା 13.5 ଟଙ୍କା ଶୁଳ୍କ ହ୍ରାସ। ବିମାନ ଇନ୍ଧନ ପାଇଁ ଲିଟର ପିଛା 9.5 ଟଙ୍କା କମିଲା। ସେହିପରି ରପ୍ତାନୀ ଶୁଳ୍କ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଜୁନ୍ 1ରୁ ନୂଆ ନିୟମ ଲାଗୁ। ଅନ୍ତର୍ଜାତୀୟ ବଜାରର ଅଶୋଧିତ ତୈଳ ଦର ହ୍ରାସ ପରେ ପଦକ୍ଷେପ। ପେଟ୍ରୋଲ ଡିଜେଲରୁ ରପ୍ତାନୀ ଶୁଳ୍କ ହ୍ରାସ। ପେଟ୍ରୋଲ, ଡିଜେଲ ଓ ଏଟିଏଫ୍ ଉପରୁ ରପ୍ତାନୀ ଶୁଳ୍କ ହ୍ରାସ ହୋଇଛି। ତେବେ ପେଟ୍ରୋଲ ରପ୍ତାନୀ ଉପରେ ଲିଟର ପିଛା 1.5 ଟଙ୍କା ଶୁଳ୍କ ହ୍ରାସ। ଡିଜେଲ ରପ୍ତାନୀ ଉପରେ ଲିଟର ପିଛା 13.5 ଟଙ୍କା ଶୁଳ୍କ ହ୍ରାସ। ବିମାନ ଇନ୍ଧନ ପାଇଁ ଲିଟର ପିଛା 9.5 ଟଙ୍କା କମିଲା। ସେହିପରି ରପ୍ତାନୀ ଶୁଳ୍କ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଜୁନ୍ 1ରୁ ନୂଆ ନିୟମ ଲାଗୁ। ଅନ୍ତର୍ଜାତୀୟ ବଜାରର ଅଶୋଧିତ ତୈଳ ଦର ହ୍ରାସ ପରେ ପଦକ୍ଷେପ। ପେଟ୍ରୋଲ ଡିଜେଲରୁ ରପ୍ତାନୀ ଶୁଳ୍କ ହ୍ରାସ। ପେଟ୍ରୋଲ, ଡିଜେଲ ଓ ଏଟିଏଫ୍ ଉପରୁ ରପ୍ତାନୀ ଶୁଳ୍କ ହ୍ରାସ ହୋଇଛି। ତେବେ ପେଟ୍ରୋଲ ରପ୍ତାନୀ ଉପରେ ଲିଟର ପିଛା 1.5 ଟଙ୍କା ଶୁଳ୍କ ହ୍ରାସ। ଡିଜେଲ ରପ୍ତାନୀ ଉପରେ ଲିଟର ପିଛା 13.5 ଟଙ୍କା ଶୁଳ୍କ ହ୍ରାସ। ବିମାନ ଇନ୍ଧନ ପାଇଁ ଲିଟର ପିଛା 9.5 ଟଙ୍କା କମିଲା। ସେହିପରି ରପ୍ତାନୀ ଶୁଳ୍କ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଜୁନ୍ 1ରୁ ନୂଆ ନିୟମ ଲାଗୁ। ଅନ୍ତର୍ଜାତୀୟ ବଜାରର ଅଶୋଧିତ ତୈଳ ଦର ହ୍ରାସ ପରେ ପଦକ୍ଷେପ।